ଆଈ ଲଭ୍ you.
ଶୁଣ ଟିକେ।
ରହୁଛି, ମୋ ମାମା ପ୍ଲିଜ ମତେ ଡିଷ୍ଟର୍ବ କରନି।
ଏମିତି ହୁଅନି।
ଧନ ପଟି ମୁଇଁ ଖାଣ୍ଟି ଅନୁଗୁଳିଆ।
ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ ଅଛନ୍ତି କେମେସ୍ତେ କେମେସ୍ତେ କେମେସ୍ତେ?
क्या बोला? क्या बोला?
ଆଶା କରୁଛି ଆପଣମାନେ ଭଲ ଥିବେ, ମାନେ ସୁଲସୁଲିଆ ଗୁଲଗୁଲିଆ କୁଲକୁଲିଆ, ମାନେ ଭଲ ଥିବେ। ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟିଏ ମସ୍ତ ବଢ଼ିଆ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇ ଆସିଛି। ତ ପ୍ରାଙ୍କ ଭିଡ଼ିଓଟି ହେଲା ଜଣେ ମାନେ ଝିଅ ପିଲା ଟିକେ ପ୍ରାଙ୍କ କଲ୍ କରିବା। ହ୍ୟାଲୋ, ପ୍ରାଙ୍କ କଲ୍। ଚାଲନ୍ତୁ ଦେଖିବା ସେ କ'ଣ କହୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
କିଏ, ବର୍ଷା କହୁଥିଲ କି?
ହଁ।
କ'ଣ କରୁଛ?
ହ୍ୟାଲୋ।
କହିଲି, କ'ଣ କରୁଛ?
କିଛି ନାହିଁ।
କିଛି ନାହିଁ? ଆଜି ଯାଇନ ଏଇ ସ୍କୁଲ?
ନା, ଆପଣ କିଏ କହୁଥିଲେ କି?
କ'ଣ ଜାଣିପାରୁନ? ତମ ନାଁ ମୁଁ କ'ଣ ନ ଜାଣିକି ତମକୁ ଫୋନ୍ କରିଛି ନା କ'ଣ?
लेकिन एक सेकंड।
ହ୍ୟାଲୋ।
ହଁ।
କହିଲି, କ'ଣ କରୁଛ?
କିଛି ନାହିଁ, ଏ ଯୋଉ ବସିଛି।
ଗାଧେଇ ସାରିଲଣି?
ହଁ।
ଖାଇସାରିଲଣି?
ନାଇଁ।
ଖାଇନ କେମିତି ଏପର୍ଯ୍ୟନ୍ତ ଯାଏ? ଗାଧେଇ ସାରିଲଣି, ପେଟ ଗରମ ହେଇଯିବନି?
हम मालूम है तेरे बाप को मत सिखा।
ଆରେ ଫାଷ୍ଟ କୁହ ତ କିଏ?
ଆରେ ୟାର, କଥା ହେଲା ପରେ ଜାଣିଯିବନି?
ନା, ମୁଁ ଜାଣିପାରୁନି।
ଆରେ, କଥା ହେଇସାରିଲା ପରେ ଜାଣିବ ତ।
ମୁଁ ରହୁଛି।
ଏ ଶୁଣ ଶୁଣ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଶୁଣ ଟିକେ।
ମୁଁ ଜାଣିପାରୁନି।
ଆରେ ଟିକେ ଶୁଣ ନା, ପ୍ଲିଜ୍ ୱେଟିଂ କର, ତାପରେ ଜାଣିବ ନା।
ନା, ମୁଁ ଜାଣିପାରୁନି।
ଆରେ ୟାର, ଜାଣିବ, ଟିକେ ୱେଟିଂ କର। କାହିଁ ଏମିତି ହଉଛ?
କାହିଁ କହୁନ, କିଏ କହୁଥିଲେ?
ଆକ୍ଚୁଆଲି ଗୋଟେ କଥା କହିବି?
ହଁ।
ତମ ଭଏସଟା ବହୁତ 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 ସୁଇଟ୍ ଲାଗୁଛି।
ବେକାର କଥା ଶୁଣିବା ପାଇଁ।
ଟାଇମ୍ ନାହିଁ ଏଇଆ କହିବ ତ? ଏଟା ମୁଁ ଜାଣିଛି, ଏଇଟା ସମସ୍ତେ କୁହନ୍ତି, କିନ୍ତୁ କିଛି ନୂଆଟା କୁହ ନା।
क्या बोला तूने?
ଆରେ ମୁଁ ରହୁଛି, ମୁଁ ଜାଣିନି।
ଆରେ ଆରେ ଆରେ, ଶୁଣ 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 ଶୁଣ, ହ୍ୟାଲୋ, ଶୁଣ ଶୁଣ ଶୁଣ, ପ୍ଲିଜ୍। ହ୍ୟାଲୋ।
ହଁ।
ତମକୁ ମୁଁ ପ୍ରାୟ ସବୁଦିନ ଦେଖେ, ହେଲା? ମୁଁ ତ ଯେତେବେଳେ ସ୍କୁଲ ଯାଏ, ତାପରେ ଦେଖେ ସବୁଦିନ ତମକୁ, ତ ମୋତେ ବହୁତ ଭଲ ଲାଗେ। କୋଉଠି? ତମ ସ୍କୁଲ ପାଖରେ।
ନା, ମୁଁ କେବେ ନାହିଁ। ମୁଁ ରହୁଛି।
ଆରେ ଶୁଣ ନା, ଏମିତି କ'ଣ ହଉଛ?
ମୁଁ ଟିକେ ବିଜି ଅଛି।
ଆରେ ବିଜି କିଛି ନାହିଁ, ତମେ ବିଜି ଅଛ, ତମେ କଥା ହେବା ପାଇଁ କ'ଣ ଅସୁବିଧା ହେଇଯାଉଛି?
ୟାର, ବାବା ଅଛନ୍ତି।
ଆରେ ବାବା ଅଛନ୍ତି ତ ମ୍ୟାନେଜ୍ କରିଦେବ ନା, କୋଉ ଫ୍ରେଣ୍ଡ ସହିତ କଥା ହେଉଛି, କ'ଣ ଅସୁବିଧା ହେଇଯାଉଛି?
କାଇଁ, କ'ଣ ଦରକାର ଥିଲା କି କଲ୍ କରିଛ ସେଥିପାଇଁ?
ଆରେ ଦରକାର ଅଛି ବୋଲି ତ କଲ୍ କଲି ନା।
ହଉ କୁହ, କ'ଣ ଦରକାର ଥିଲା?
ଆକ୍ଚୁଆଲି ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
अरे, कहना क्या चाहते हो?
ଆଈ ଲଭ୍ you.
क्या बोला तूने?
ଶୁଣ ଶୁଣ, ହ୍ୟାଲୋ, ଶୁଣ ଶୁଣ ଶୁଣ, ପ୍ଲିଜ୍ ପ୍ଲିଜ୍, ଶୁଣ ଶୁଣ, କଥାଟା ଶୁଣି ସାର ଆଗ। ହ୍ୟାଲୋ।
କ'ଣ ହେଲା?
କଥାଟା ଶୁଣି ସାର। ତମେ ଏମିତି ତରବର କ'ଣ ପାଇଁ ହଉଛ କହିଲ? ଆକ୍ଚୁଆଲି ମୋ ମନର କଥା ତମକୁ କହିଦେଲି, ତ ତମ ମନର କଥା ତମେ କହିବ କି ନାହିଁ ସେଟା ତମେ ଡିସାଇଡ଼୍ କରିବ।
ନା।
କ'ଣ ନା?
ଆକ୍ଚୁଆଲି ମୋର ବିଏଫ୍ ଅଛନ୍ତି।
ତମ ବିଏଫ୍ ଅଛନ୍ତି? କ'ଣ ମ ମିଛଟାରେ କହୁଛ ତମେ? ହ୍ୟାଲୋ।
ହଁ।
ମିଛ କହୁଛ ନା?
ମୁଁ ମିଛ କହୁନି।
ଜାଣିଛି ତମେ ମିଛ କହୁଛ ଏମିତି ବଞ୍ଚିବା ପାଇଁ। ହୁଁ?
ପ୍ଲିଜ୍, ପରେ କଲ୍ କରୁଛି।
ଆରେ ଓ ଶୁଣ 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 ଶୁଣ, ହ୍ୟାଲୋ, ପ୍ଲିଜ୍ ଟିକେ ସମୟ କଥା ହୁଅ, ତାପରେ ମୁଁ ତୁମକୁ କେତେବେଳେ ବି ଡିଷ୍ଟର୍ବ କରିବିନି, ହେଲା?
ମୁଁ ଏବେ ହିଁ ବିଜି ଅଛି, ଫ୍ରି ହେଲେ କଲ୍ କରିବି।
ହଁ। କେତେବେଳେ କଲ୍ କରିବ? ହ୍ୟାଲୋ। ହ୍ୟାଲୋ, ଆରେ କଲ୍ଟା କ'ଣ? ଶୁଣ ଶୁଣ, ଏଇଟା ମୋର first call and last call, please understand me. Hello, ଶୁଣ ନା, ଆକ୍ଚୁଆଲି ତମେ ତ ମୋତେ ଦେଖିନ ନା, ବଟ୍ ମୁଁ ତୁମକୁ ଦେଖିକି ପୁରା ଫିଦା ହେଇଯାଇଛି।
अरे, झूठ बोल रहा है, ये झूठ बोल रहा है।
ପୁରା ପାଗଳ।
ସତରେ?
ହାତ ରିକ୍ୱେଷ୍ଟ କରୁଛି, ମତେ ଟିକେ ଏକା ଜମା ଛାଡ଼ିଦିଅ।
ଆରେ ପ୍ଲିଜ୍, ମାନେ କହିଲି ନା ତମକୁ, ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ କଲ୍। ଶୁଣ ଶୁଣ, first and last call, but ଖାଲି ମୋ କଥାଟା ଶୁଣ ଟିକେ।
ମାମା, ମୁଁ ରହୁଛି, ମୋ ମାମା ପ୍ଲିଜ ମତେ ଡିଷ୍ଟର୍ବ କରନି, କଲ୍ ରଖିଦିଅ।
ଏମିତି ହୁଅନି। ହଁ, ହ୍ୟାଲୋ।
ପୁଣି କଣ ହେଲା?
ପୁଣି କ'ଣ ହେଲା? ତମ ଘର ପାଖରେ ଅଛି।
ହେ।
ଯିବି। ଆଜି କ'ଣ ରୋଷେଇ କରିଛ କହିଲ, ଖାଇକି ଆସିବି ଡାଇରେକ୍ଟ। କହିଲେ ଆଜି କ'ଣ ରୋଷେଇ କରିଛ କୁହ, ନହେଲେ ଖାଇକି ଆସିବି ତମ ଘରେ।
क्या बोला तूने?
ମୁଁ ତ ରୋଷେଇ ହିଁ କରେନି।
ଆରେ ତମେ ରୋଷେଇ ନ କରିଲେ ତମ ମାମା କରିଦିଏ ତ।
ହଁ।
ଆଜି କ'ଣ କରିଥିଲ ବୁଧବାର? ଆଜି କ'ଣ କରିଥିଲ ତ? ଭଲ ଆଣିଥିବ, ଗୋଟେ ମିକ୍ସ ତରକାରୀ ବନେଇଥିବ, ଯାହାହେଲେ ଟିକେ ଆଇଁଷ ଫାଇଁଷ ବନେଇଥିବ।
ତମେ କେମିତି ଜାଣିଲ ଆମର ପନିପରିବା କରାହୁଏ ବୋଲି?
ମୁଁ ଜାଣିନି, ଆଉ କିଏ ଜାଣିବ?
ଫାଷ୍ଟ ତମେ କୁହ, ତମେ କିଏ?
ଦେଖ, ତମକୁ ଯୋଉଟା ପଚାରିଲି ତମେ ସେଇଟା ଆନ୍ସରଟା ଦିଅ। ତମେ ମୋତେ ଭଲ ପାଇବ କି ପାଇବନି?
ମୋ କୋଶ୍ଚିନ୍ର ଫାଷ୍ଟ ଆନ୍ସର ଦିଅ।
ହଁ, ଆଗେ ଶୁଣ, ତମେ ଆଗ କୁହ, ତାପରେ ତମେ ଯାହା ପଚାରିବ, ଯାହା କହିବ, ତାହା ହିଁ ତମକୁ ପୁରା ସତ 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 ଆନ୍ସର ଦେବି, ବୁଝିପାରିଲ?
लेकिन एक सेकंड।
ତ ଆଗ ଫାଷ୍ଟ କୁହ, ତମେ କ'ଣ ଚିନ୍ତା କଲ, ହଁ କି ନାହିଁ? ଭଲ ପାଉଛ କି ନାହିଁ?
ନାଇଁ।
ନାହିଁ ତ? ସତରେ ନାହିଁ ତ?
ଯଦି ନା କହିବି?
ନା କହିଲେ ତାପରେ କ'ଣଟା ପ୍ରୋବ୍ଲେମ୍ ହବ, ତମେ ନିଜେ ସେଇଟା ମାନେ ଚିନ୍ତା କରିପାରିବନି।
ହଁ।
ହୁଁ?
ହଁ।
କ'ଣ ହଁ? ହ୍ୟାଲୋ।
ଜାଣିନି।
କ'ଣ ହଁ?
ତମେ କହିଲ ତ ହଁ ନା ନାଇଁ, ମୁଁ ହଁ କହିଲି।
ହଁଟା ସେମିତି କୁହାଯାଏ? ଜଣକୁ ଭଲ ପାଇଲେ କ'ଣ ସେମିତି କୁହାଯାଏ?
ମତେ କହି ଆସେ ହେଲା।
ଶୁଣ, ଏତେ ଚାଲାକି ଦେଖନି ହେଲା, ଥରେ ଖାଲି ଆଈ ଲଭୟୁ କହିଦିଅ,
क्या बोला तूने?
ତାପରେ ମୁଁ ମାନିଯିବି ଯେ ନା ସତରେ। ହ୍ୟାଲୋ।
ହଁ।
ପ୍ଲିଜ୍ କୁହ ନା।
I love you.
ଶୁଭିଲାନି, ଆଉ ଥରେ କୁହ।
ଆଉ କହିପାରିବିନି ମୁଁ।
ପ୍ଲିଜ୍ ପ୍ଲିଜ୍ କୁହ ଆଉ ଥରେ।
I love you.
I love you too. ଆଚ୍ଛା, ତମକୁ ଯିଏ ଏମିତି ଫୋନ୍ କରିକି କହିଦେବ, ତ ତମେ ତାକୁ ଆଈ ଲଭୟୁ କହିଦେବ?
क्या बोला? मार साले का खोपड़ी तोड़, खोपड़ी तोड़ साले।
ନା, କହିବିନି କାହାକୁ ବି।
ଆଉ ମୋତେ କେମିତି କହିଲ?
କାହିଁକିନା ତମେ ମତେ ଯୋଉ ଭଳିଆ କହୁଛ, ଯିଏ ନାହିଁ ସେ କହିବ।
क्या बोला तूने?
ମାନେ ଯିଏ ନା ସେ କହିଦେବ?
ହଁ।
ତାମାନେ ତମେ ମାନେ ମୋତେ ଭଲ ଲାଗିଲା ମୋ ସହିତ କଥା ହେଇ ନା ଖରାପ ଲାଗିଲା? ସତ କଥା କହିବ।
ଭଲ ଲାଗିଲାନି ମତେ।
ଭଲ ଲାଗିଲାନି?
ନା।
क्या ବେଇଜ୍ଜତି ୟାର।
ଏଇଟା ଗୋଟେ ଅଭଦ୍ରାମି କୁହାଯାଏ।
ସତ ନା କ'ଣ?
ହଁ।
ତାହେଲେ ମୋତେ କେମିତି ଆଈ ଲଭୟୁ କହିଲ? କ'ଣ ଡରିକି କାଳେ ପଳେଇ ଆସିବେ ଘରକୁ?
ନା, ଡରିକି ନୁହେଁ।
ଡରିକି କହିଛ ହେଲା।
ଯେହେତୁ ତମେ ବାରମ୍ବାର କଲ୍ କରୁଛ, ଏଇଟା ମୋ ମୋବାଇଲ ନୁହେଁ ଯେ ଯେତେବେଳେ କଲ୍ କଲେ ମୁଁ ରିସିଭ୍ କରିବି।
ଆରେ ତମ ମାମା ଉଠେଇଲେ ତ ବଢ଼ିଆ ମୋତେ ନା।
ଆମ ଘରେ ବାବା ମାମା ସମସ୍ତେ ଅଛନ୍ତି।
ଶୁଣ ଶୁଣ, ତମ ମାମା ଯଦି ଫୋନ୍ଟା ରିସିଭ୍ କରେ ତ ମୋତେ ବଢ଼ିଆ ହବ ନା। ସେଟା ଭାବିଦବ, ଚିନ୍ତା କରିଦବ। ହୁଁ।
ମାମାକୁ କଣ କଥା ହବ?
କ'ଣ କଥା ହେବେ ତ ଜାଣିବ, ତାପରେ ବିଶ୍ୱାସ କରିପାରିବନି ଯେ ଏମିତିଆ କଥାବାର୍ତ୍ତା ହେଇଛି ହେଲା। ତାପରେ ଯେତେବେଳେ ବାହାଘର ପ୍ରସ୍ତାବ ଯିବ, ସେତେବେଳେ ଜାଣିବ।
ହେଇ।
ଆଚ୍ଛା ଶୁଣ।
ହଁ।
ତମେ କେତେ ଜଣଙ୍କୁ ଭଲ ପାଉଛ?
କାହାକୁ ନାହିଁ। ହଁ, ଜାଣିଛି ତାକୁ ମୁଁ।
ସିଏ କିଏ?
ତମେ ତାକୁ କେମିତି ଜାଣିଲ?
ଆରେ ସିଏ କିଏ ମୁଁ ପଚାରୁଛି ନା।
ସେ କିଏ?
ହୁଁ।
ମୁଁ ତାକୁ ଭଲ ପାଉଥିଲି।
ଭଲ ପାଉଥିଲ ନା ପାଉଛ?
ପାଉଥିଲି।
କେବେଠୁ?
ବହୁତ ଦିନ ହେଲାଣି।
ଛାଡ଼ି ସାରିଲଣି ବର୍ତ୍ତମାନ?
ହଁ।
ଏବେ ଭଲ ପାଉଛ ନା ଛାଡ଼ି ଦେଇଛ?
ଏବେ ନାହିଁ।
ଏବେ ବି କଥା ହଉନ ତା ସହିତ?
ନା।
ସତରେ ତ କଥା ହଉନ?
ନାଇଁ।
ଦେଖ, ସିଏ ଗୋଟେ ବହୁତ ଖରାପ ପିଲା, ତମେ ଜାଣିଛ କି ନାହିଁ? ସେ ମାନେ
ସେ ଖରାପ।
ତମେ ତ ବିଶ୍ୱାସ କରିପାରିବନି ନା, ମୁଁ ଏଇଟା ଜାଣିଛି। ଫାର୍ଷ୍ଟ ଟାଇମ୍ କେଉଁ ଝିଅକୁ ତା ବୟଫ୍ରେଣ୍ଡ ବିଷୟରେ କହିଲେ ସେ ବିଶ୍ୱାସ କରିପାରିବନି, ହେଲା, ମୁଁ ଏଇଟା ଜାଣିଛି। କିନ୍ତୁ ପ୍ରୁଫ୍ ଦେଖିଲେ ବିଶ୍ୱାସ କରିପାରିବ ତ? ସେ କେତେ ଜଣଙ୍କ ସହିତ ଗପୁଛି ଜାଣିଛ? ବହୁତ ଝିଅ ସହିତ ଗପୁଛି,
କାହା ସହ?
4-5 ଜଣଙ୍କ ସହିତ ଗପୁଛି।
କାହା ସହ?
ତାକୁ କହିଲେ ବି ସେ ଝିଅର ଆଉ ତାର ଫଟୋ ଦେଖେଇଦେବି, ପ୍ରୁଫ୍ ଦେଖେଇଦେବି।
କାହା ସହ?
ଆଉ ଭଏସ୍ କଲ୍ ରେକର୍ଡ଼ କହିଲେ ବି ଦେଖେଇଦେବି। ଆଚ୍ଛା।
ସୁଇଟ୍ କିଏ?
ସୁଇଟ୍ କିଏ? ତମେ ଏ ଭିତରୁ ନାଁରୁ କେଉଁ ନାଁଟା ଜାଣିଛ କହିଲ?
ଲିଟି, ଲିଜା ଜାଣିଛି।
ହୁଁ, ସେମାନେ କିଏ?
ସେମାନଙ୍କୁ ତ ବାହାଘର ସେ ଭଲ ପାଉଥିଲା।
ଭଲ ପାଉଥିଲା?
ହଁ।
ବର୍ତ୍ତମାନ ବି ସେ ଭଲ ପାଉଛି।
କିଏ କହିଲା?
ମୁଁ ତ କହୁଛି, ଆଉ କିଏ କହିବ? ହ୍ୟାଲୋ, ମୁଁ ତ କହୁଛି, ଆଉ କିଏ କହିବ? ଶୁଣ।
ଦି ଜଣ ତିନି ଜଣ ଭଲ ପାଉଥିଲେ।
ହୁଁ, ହଉ ଶୁଣ, ଏତେ କଥା ଛାଡ଼। ଆଈ ଲଭ୍ you.
ହଁ।
କଥାରେ ବର୍ତ୍ତମାନ ଗୋଟେ ଟୁଇଷ୍ଟ ଆସିବ, ଗୋଟେ ମଜାଳିଆ ଆସିବ, ଗୋଟେ ଇଏ ଆସିବ। ତ ଆକ୍ଚୁଆଲି ତମେ ମୋତେ ଆଈ ଲଭୟୁ କହିଲ ତ? ହ୍ୟାଲୋ।
ନା।
क्या बोला? मार साले का खोपड़ी तोड़, खोपड़ी तोड़ साले।
ଆଇ ଲଭ୍ ଆଉ ଥରେ କହିଦିଅ, ବାସ୍, ସେତିକି, ଫୋନ୍ଟା କାଟିଦେବି।
ନାଇଁ।
କୁହ ନା ପ୍ଲିଜ୍।
ନା।
ଆଉ ଥରେ କୁହ, ଆଉ ତମକୁ ଡିଷ୍ଟର୍ବ କରିବିନି, ବାସ୍, ମୁଁ ସେତିକିରେ ପୁରା ଫିଦା ହେଇଯିବି, ଖୁସି ହେଇଯିବି।
ଆଉ କେବେ ବି କଲ୍ କରିବ?
ନା, କେବେ ବି କଲ୍ କରିବିନି।
ଆଉ ଯଦି ବି କଲ୍ କଲ, ମୁଁ ଗାଳି କରିବି ବହୁତ ଜୋରରେ।
ଗାଳି କରିବ କି? ହଁ, ଗାଳି କରିବ। ହ୍ୟାଲୋ।
ନାଇଁ, ମୋର ଆଉ ଚକୋଲେଟ୍ ନାହିଁ। କାହାକୁ।
ମୋତେ ଦେବନି?
ମୋ ଜିନିଷ କେବେ ସେୟାର କରେନି କାହା ସହ।
କିନ୍ତୁ ମୋ ପାଖରେ ଗୋଟେ ଚକୋଲେଟ୍ ଅଛି, କ'ଣ ଜାଣିଛ?
କ'ଣ?
ଚକୋଲେଟ୍ କିସ୍ମି। ଚକୋଲେଟ୍ଟା, ଚକୋଲେଟ୍ ଅଛି।
ଥାଉ ତମ ପାଖରେ।
ହଁ, ଶୁଣ, ଆଉ ଥରେ କହିଦିଅ ଯେ ମୋ ନାଁଟା ଧରିକି କହିଦିଅ ନା, ରାଜେଶ ଆଇ ଲଭ୍ you, ସେତିକି ବାସ୍। ଆଉ କେବେ ବି କଲ୍ କରିବିନି, ଡିଷ୍ଟର୍ବ କରିବିନି ତୁମକୁ। ବାସ୍, ତମ ଇଚ୍ଛା, ଯେତେବେଳେ କଲ୍ କରିବା କଥା କରିବ, ନାଇଁ ନାଇଁ, ମୁଁ ଟୋଟାଲ୍ ଫୋନ୍ କରିବିନି।
ମୁଁ କାଇଁ କଲ୍ କରିବି?
ହଁ, ସେଇଟା ତ କୁହ।
ନା, କରିବି।
ଆଚ୍ଛା, ହ୍ୟାଲୋ।
ହଁ।
ହଁ, କୁହ।
ରହୁଛି।
ଶୁଣ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ, ଇମ୍ପୋର୍ଟାଣ୍ଟ କଥାଟା ଶୁଣ। କହିବ କି କହିବନି କୁହ, ନହେଲେ ନାହିଁ ଆଉ ଗୋଟେ କଥାଟା କହିବି। ଶୁଣ, ଆକ୍ଚୁଆଲି ତମେ ମୋତେ ଆଈ ଲଭୟୁ କହିଲ ଫାଷ୍ଟ, କହିଛ କି ନାହିଁ?
ମୁଁ ସେମିତି କହିଦେଲି।
ସେଇ ରେକର୍ଡ଼ିଂଟା ଯଦି ମୁଁ ତୁମକୁ ତୁମ ବିଏଫ୍କୁ ଶୁଣାଏ। ଆକ୍ଚୁଆଲି ଶୁଣ, ହ୍ୟାଲୋ, ମୁଁ ତୁମକୁ ଗୋଟେ ପ୍ରାଙ୍କ କରିଦେଲି।
ଲୋକ ତମେ।
ଆରେ ଶୁଣ ଶୁଣ, ମୁଁ
କେବେ ବି ଜାଣିନଥିଲି କି ଏଇଭଳିଆ ଗୋଟେ ଲୋକ ଅଛି ଦୁନିଆରେ।
ଶୁଣ ଶୁଣ, ମୁଁ ତୁମକୁ ପ୍ରାଙ୍କ କରିଦେଲି, ହେଲା, ପ୍ରାଙ୍କ କରିଦେଲି, ମଜାରେ କରିଦେଲି, ହେଲା।
ମତେ କୁହ ତମେ କିଏ?
ଆରେ ମଜା କରିଦେଲି, ତମ ସହିତ ଗୋଟେ ଭିଡ଼ିଓ ବନଉଥିଲି, ମୁଁ ପ୍ରାଙ୍କ କରିଦେଲି, ହେଲା।
ତମେ ଯଦି କହିବ, ଭିଡ଼ିଓଟା ୟୁଟ୍ୟୁବରେ ପଡ଼ିବ।
ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଦେବ। ତ ତମକୁ ଏଇଟା ପ୍ରାଙ୍କ କରିଦେଲି, ଏଇଟା ତମ ବୟଫ୍ରେଣ୍ଡ ଦେଇଥିଲା ନମ୍ବରଟା।
ତମ ଚ୍ୟାନେଲର
ବର୍ତ୍ତମାନ ଅଛନ୍ତି।
ନମ୍ବର?
ହୁଁ, ସେଟା ପ୍ରାଙ୍କ କରିବା ପାଇଁ। ଇ ଗଳି ପଡ଼ିଥାନ୍ତି ରେ ପୁଅ।
ବର୍ତ୍ତମାନ ତମ ବୟଫ୍ରେଣ୍ଡ ବି ଅଛନ୍ତି।
ଡାଉଟ୍ କରିଥିଲି କି ସେ ହିଁ ଏସବୁ କରିଥିବ।
ଆରେ ଶୁଣ, ମୁଁ ଏଇନା ପ୍ରାଙ୍କ କରୁ କରୁ ଗଳି ପଡ଼ିଥାନ୍ତି ତଳେ, ଜାଣିଛ କି ନାଇଁ?
ଭଲ ହେଇଥାନ୍ତା, ମୋ ସେମିତି କହିଲ। ହଉ ଶୁଣ।
ହଁ, ଭଲ ହେଇଥାନ୍ତା, ମାନେ ମରିଗଲେ ଭଲ ହେଇଥାନ୍ତା।
କୁହ, ତମ ୟୁଟ୍ୟୁବ ଚ୍ୟାନେଲର ନାଁ କ'ଣ?
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଅନୁଗୁଳିଆ ରାଜେଶ କମେଡ଼ି। ହେଲା, ହଉ, ରହୁଛି, ବାଏ।
ବାଏ।
ତ ଫ୍ରେଣ୍ଡ, ଦେଖିଲେ ତ ଭିଡ଼ିଓରେ କେତେ ମଜା ଆସିଲା। ତ ଯାହା ହଉ, ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।